ସୋନାକ୍ଷୀଙ୍କ ହାତ ଧରିଲେ ଜାହିର। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଓ ତାଙ୍କ ବୟଫ୍ରେଣ୍ଡ ଅଭିନେତା ଜାହିର ଇକବାଲ ରବିବାର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ମୁମ୍ବାଇରେ ଏହି ଯୋଡ଼ି ରେଜିଷ୍ଟ୍ରି ମ୍ୟାରେଜ କରିବା ସହ ଆନୁଷ୍ଠାନିକ ଭାବେ ସ୍ତ୍ରୀ ଓ ସ୍ୱାମୀ ହୋଇଛନ୍ତି। ବିବାହ ଉତ୍ସବ ବେଳର ପ୍ରଥମ ଝଲକ ଦେଖିବା ପାଇଁ ସୋନାକ୍ଷୀଙ୍କ ପ୍ରଶଂସକମାନେ ଉତ୍ସୁକତାର ସହ ଅପେକ୍ଷା କରିଥିବା ବେଳେ ସେ ଇନଷ୍ଟାଗ୍ରାମରେ ୱେଡିଂ ଫଟୋ ସେୟାର କରିଛନ୍ତି। ଅଭିନେତା ତଥା ଟିଏମସି ଏମପି ଶତ୍ରୁଘ୍ନ ସିହ୍ନାଙ୍କ ଝିଅ ସୋନାକ୍ଷୀ ଓ ଜାହିର 7 ବର୍ଷର ଡେଟିଂ ପରେ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁଯାୟୀ ବିବାହ କରିଛନ୍ତି। ମୁମ୍ବାଇସ୍ଥିତ ସୋନାକ୍ଷୀଙ୍କ ବାସଭବନରେ ବିବାହ ଅନୁଷ୍ଠିତ ହୋଇଛି। ଦାଦରସ୍ଥିତ ବସ୍ତିଆ ରେଷ୍ଟୁରାଣ୍ଟରେ ଅତିଥିମାନଙ୍କ ପାଇଁ ପାର୍ଟିର ଆୟୋଜନ କରାଯାଇଛି। ଏହି ସେଲିବ୍ରିଟି କପଲଙ୍କ ମ୍ୟାରେଜ ପାର୍ଟିରେ 1000 ଗେଷ୍ଟଙ୍କ ପାଇଁ ସ୍ୱତନ୍ତ୍ର ଉପହାର ଓ ମିଷ୍ଟାନ୍ନର ବ୍ୟବସ୍ଥା କରାଯାଇଥିଲା। ଜାହିର ଇକବାଲ ମୁସଲମାନ ସମ୍ପ୍ରଦାୟର ହୋଇଥିବାରୁ ଏହି ବିବାହକୁ ନେଇ ସିହ୍ନା ପରିବାର ଅସନ୍ତୁଷ୍ଟ ଥିବା ନେଇ ସୋସିଆଲ ମିଡିଆରେ ନାନା ଗୁଜବ ସୃଷ୍ଟି ହୋଇଥିଲା। ତେବେ ବିବାହ ଦିନ ଶତ୍ରୁଘ୍ନ ସିହ୍ନା ଏହା ଉପରେ କହିଛନ୍ତି, 44 ବର୍ଷ ତଳେ ମୁଁ ନିଜ ପସନ୍ଦର ପୁନମଙ୍କୁ ବିବାହ କରିଥିଲି। ଏବେ ସୋନାକ୍ଷୀଙ୍କ ପାଳି। ସେ ନିଜ ବୟଫ୍ରେଣ୍ଡଙ୍କୁ ଜୀବନସାଥୀ ଭାବେ ବାଛିଛନ୍ତି। ଏଥିରେ ସିହ୍ନା ପରିବାରର କୌଣସି ଆପତ୍ତି ନାହିଁ। 1987 ଜୁନ୍ 2ରେ ପାଟନାରେ ଜନ୍ମିତ ସୋନାକ୍ଷୀ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ। 2010ରେ ଦବଙ୍ଗରେ ଡେବ୍ୟୁ କରିଥିବା ଏହି ଅଭିନେତ୍ରୀ ରାଉଡି ରାଠୋର, ଲୁଟେରା, ମିଶନ ମଙ୍ଗଲ ଓ ହୀରାମଣ୍ଡି ଭଳି ଅନେକ ସଫଳ ଚଳଚ୍ଚିତ୍ରରେ ନିଜ ଅଭିନୟର ଯାଦୁଗରୀ ଦେଖାଇ ପ୍ରଶଂସକଙ୍କୁ ବାନ୍ଧି ରଖିପାରିଛନ୍ତି। ସୋନାକ୍ଷୀ 2014ରେ ଅର୍ଜୁନ କପୁରଙ୍କୁ ଡେଟିଂ କରୁଥିଲେ, କିନ୍ତୁ ବର୍ଷକ ପରେ ଉଭୟଙ୍କ ସମ୍ପର୍କ ଛିନ୍ନ ହୋଇଥିଲା। 2017ରେ ସେ ଡବଲ ଏକ୍ସଏଲ୍ ଫିଲ୍ମର କୋ-ଷ୍ଟାର ଜାହିର ଇକବାଲଙ୍କୁ ଡେଟିଂ ଆରମ୍ଭ କରିଥିଲେ। ପ୍ରାଣୀପ୍ରେମୀ ସୋନାକ୍ଷୀ ଆମେରିକୀୟ ଆନିମଲ ରାଇଟ୍ସ ସଂଗଠନ ପେଟା ପାଇଁ ମଧ୍ୟ ପୋଜ୍ ଦେଇ ଚର୍ଚ୍ଚିତ ହୋଇଥିଲେ।